ନମସ୍କାର, ମୁଁ ଲୋରା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ସିମଲା ମିର୍ଚ ପକୋଡ଼ା ବନେଇବି। ପକୋଡ଼ା ତ ବିଭିନ୍ନ ପ୍ରକାର ଖାଇଛନ୍ତି, କିନ୍ତୁ ଇଏ ଆଉ ଟିକେ ଟେଷ୍ଟି ଲାଗିବ। ଆଉ ଏଇଟା ଆମେ ସାଧାରଣତଃ ବାଲିଯାତ୍ରାରେ ଖାଇଥାନ୍ତି। ଏବେ ତ ସବୁ ଦୋକାନମାନଙ୍କରେ ମିଳିଯାଉଛି। ଆଉ ଏଥିରେ ମୁଁ ବ୍ୟବହାର କରିଛି ଟିକେ ଚାଉଳ ଗୁଣ୍ଡ ଆଉ ଆଜୱାଇନ୍, ଯେଉଁ ଦୁଇଟା କି ଆକୁ ଟିକେ ଟେଷ୍ଟି ଆଉ ହେଲ୍ଦି ବନେଇବ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ଏଇଟା ବହୁତ ହି ସହଜ, ଯିଏ କେହି ବି ୟାକୁ ବନେଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରଥମେ ମୁଁ 4ରୁ 5ଟି ଏ ସିମଲା ମିର୍ଚକୁ ଭଲ ଭାବରେ ଧୋଇ ଦେଇଛି, ତାପରେ ତାକୁ ପୋଛି ଦେଇଛି। ଏବେ ତାକୁ ମୁଁ କଟ୍ ଲଗାଇ ଦେଉଛି। ମୁଁ ଆକୁ ଛୁରୀରେ କାଟୁଛି, ଆପଣ ଚାହିଁଲେ ତାକୁ ପନିକିରେ ବି କାଟିପାରିବେ, କିନ୍ତୁ ଟିକେ କେୟାରଫୁଲି କାଟିବେ, ଯେମିତିକି ୟାର ଯେଉଁ ଡେମ୍ଫ ଅଛି ସେଇଟା ନ କଟିଯାଉ, କାହିଁକିନା ଏ ଡେମ୍ଫରୁ ଛାଣିବା ବା ଖାଇବା ବହୁତ ହି ଭଲ ଲାଗିଥାଏ। ମୁଁ ଏଇ ମଞ୍ଜିକୁ ରଖିଛି, ଆପଣ ଚାହିଁଲେ ତାକୁ ସାଇଡ଼୍ ମଧ୍ୟ କରିପାରିବେ। ହାଲକା ରାଗ ଲାଗିଥାଏ ସେ ମଞ୍ଜି। ଏହିପରି ଭାବରେ ମୁଁ ସବୁ ଲଙ୍କାକୁ କାଟି ନେଇଛି। ଛୁରୀରେ କାଟିବାଟା ଏଇ ଲଙ୍କା ପାଇଁ ଟିକେ ସହଜ ହୋଇଥାଏ। ଏବେ ସେଥିରେ ମୁଁ ବ୍ୟାଟର୍ ବନେଇବି। ତ ଦେଇଦେଉଛି 1.5 କପ୍ ବେସନ, ହାଫ୍ କପ୍ ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଅଛି ଆଜୱାଇନ୍, ଯାହାକୁ ମୁଁ ଟିକେ କ୍ରସ୍ କରିକି ପକାଇ ଦେଉଛି, ଭଲ ଫ୍ଲେଭର୍ ଦେବ। ଆଉ ଚାଉଳ ଗୁଣ୍ଡ ପକାଇଛେ ତ ଏଇଟା ଟିକେ କ୍ରିସ୍ପି ହେବ। ଛଣାଛୁଣିରେ ଟିକେ ଆଜୱାଇନ୍ ପଡ଼ିଗଲେ ତା'ର ଟେଷ୍ଟ ବଢ଼ିଯିବ, ହଜମ ହେବାରେ ବି ସାହା ହେବ। ଏବେ ସେଥିରେ ମୁଁ ଟିକେ ଦେଇଦେଉଛି ଧନିଆ ପତ୍ର। ସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଯଦି ଧନିଆ ପତ୍ର ନାହିଁ, ତାହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଧନିଆ ପତ୍ର ଦେଲେ ଏଇଟା ଟିକେ ଟେଷ୍ଟ ଲାଗିଥାଏ, ତା ସାଙ୍ଗରେ ଭଲ କଲର୍ ବି ଆସିଥାଏ। ଗୋଟେ ଚାମଚ ମୁଁ ଗରମ ତେଲ ବା ଗରମ ରିଫାଇନ୍ ତେଲ ମୁଁ ଦେଇଦେଇଛି। ସବୁକୁ ଏବେ ଭଲ ଭାବରେ ଆଗେ ମିକ୍ସ କରିନେଉଛି। ଭଲରେ ମିକ୍ସ କରିସାରିଲା ପରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ମୁଁ ଗୋଳେଇ ଦେଉଛି। ଏଥିରେ ମୁଁ ସୋଡ଼ା ୟୁଜ୍ କରିନି। ଯଦି ଆପଣ ଚାହାନ୍ତି, ତାହେଲେ ଗୋଟେ ପିଞ୍ଚ ପାଖାପାଖି ସୋଡ଼ା ୟୁଜ୍ କରିପାରିବେ। ଆଉ ଏ ବ୍ୟାଟରଟାକୁ ବିଲକୁଲ ବି ପତଳା କରିବେନି କି ବେଶୀ ମୋଟା ବି କରିବେନି, ସେମିତି ଥିକ୍ରେ ରହିବ ଏଇଟା। ଭଲ ଭାବରେ 5ରୁ 7 ମିନିଟ୍ ମୁଁ ଗୋଳେଇ ଦେଉଛି। ତାପରେ ତାକୁ ମୁଁ 15 ମିନିଟ୍ ଯାଇକି କଭର୍ କରିକି ରଖିଦେଉଛି। ଏଇଟା ହେଲା ବେନିଫିଟ୍ ସୋଢ଼ା ନ ପକାଇବାର। ସୋଢ଼ା ନ ପକାଇଲେ ଏମିତି ଟିକେ ଘୋଡ଼େଇକି ରଖିଦେଲେ ସେ ବ୍ୟାଟରଟା ପୁରା ପରଫେକ୍ଟ ହେଇଯିବ। ଆଉ ୟାର ଥିକନେସ୍ ଆପଣ ଦେଖିପାରୁଛନ୍ତି। ଏବେ ମୁଁ ଆକୁ ରେଷ୍ଟ ହେବା ପାଇଁ ଛାଡ଼ିଦେଲି। ଏବେ ତାକୁ ଆମେ ଚେକ୍ କରିବା। ଯେତେବେଳେ ଆପଣ 15-20 ମିନିଟ୍ ପରେ ତାକୁ ଚେକ୍ କରିବେ, ଆଉ 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିନେବେ। ତେଲକୁ ମୁଁ ଗରମ ହେବା ପାଇଁ ରଖିଦେଇଛି। ତେଲ ମିଡ଼ିୟମ୍ ଗରମ ହେବା ଦରକାର। ଏବେ ଏ ବ୍ୟାଟରରେ ଗୋଟେ ଗୋଟେ କରିକି ସିମଲା ମିର୍ଚକୁ ଆମେ ଦେଇଦେବା ବା ଭଲ ଭାବରେ ତାର ଗୋଟେ କୋଟ୍, ବେସନ ଯେଉଁ ଆମେ କରିଛେ ଘୋଳ, ତାର ଗୋଟେ କୋଟ୍ ବନେଇଦେବା। ଦେଖନ୍ତୁ କେତେ ଥିକ୍ ଅଛି, ଯାହାଫଳରେ କି ଏ ବେସନଟା ପୁରା ଲଙ୍କାର ଉପରେ ଭଲରେ ଲାଗିଯାଉଛି। ଆଉ ଯେହେତୁ ଟିକେ ଟିକେ ଧନିଆ ପତ୍ର ଅଛି, ସେ ଟିକେ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଏହିପରି ଭାବରେ ଆମେ ତାକୁ ଗରମ ତେଲରେ ଦେଇଦେବା। ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଦେବା, ତାକି ଟିକେ କ୍ରିସ୍ପି ହେବ। ଯେହେତୁ ଲଙ୍କାଟା ସେ ଟିକେ ଭିତରୁ ବି ସିଝିଯିବ। ବହୁତ ହି କେୟାରଫୁଲି ତାକୁ ଆପଣ ନେଉଟେଇବେ। ଯଦି ଆପଣଙ୍କ ପାଖରେ ଫ୍ଲାଟ୍ କଡ଼େଇ ଅଛି, ତାହେଲେ ଆପଣ ତାକୁ ୟୁଜ୍ କରିପାରିବେ, ଯାହାଫଳରେ କି ନେଉଟେଇବା ଆଉ ଟିକେ ସୁବିଧା ହେଇଯିବ। ଉଭୟ ପଟରୁ ଦେଖନ୍ତୁ, କଲର୍ ତାର ଚେଞ୍ଜ ହେଇ ଆସିଲାଣି। ଇଏ ଅଲମୋଷ୍ଟ ଆମର ହେଇଗଲାଣି। ଏହିପରି ଭାବରେ ଆମେ ସବୁ ଲଙ୍କାକୁ ଛାଣିଦେବା। ଆକୁ ଆମେ ଲଙ୍କା ଚପ୍ କହିଥାନ୍ତି। ମୁଁ ଆକୁ ପ୍ରଥମେ ବାଲିଯାତ୍ରାରେ ଖାଇଥିଲି, ମୋତେ ଟିକେ ଟେଷ୍ଟ ଲାଗିଥିଲା। ତାପରେ ଏବେ ତ ପ୍ରାୟ ବନେଇ ଦେଉଛି। ଏଠି ବହୁତ ଆରାମରେ ଏ ମିର୍ଚି ମିଳିଯାଉଛି, ଯେତେବେଳେ ବି ଚାହିଁଲେ ଯେଉଁଠି ବି ଆଭେଲେବୁଲ୍ ହେଇଯାଉଛି ଏ ମିର୍ଚି। ଏପଟ ଏରିଆର ବା ସାଉଥର ଇଏ ଗୋଟେ ଫେମସ୍ ଡିଶ୍ ଗୋଟେ। ଭାତ ସାଙ୍ଗରେ ସେମାନେ ୟାକୁ ଖାଇଥାନ୍ତି। ଆମେ ଯେମିତି ପାମ୍ପଡ଼ ୟୁଜ୍ କରନ୍ତି, ସେମାନେ ସେମିତି ଏ ଚପ୍କୁ ୟୁଜ୍ କରିଥାନ୍ତି। ଏହିପରି ଭାବରେ ଇଏ ପ୍ରସ୍ତୁତ ହେଇଗଲା। ଆଉ ସବୁ ଲଙ୍କାକୁ ଆମେ ଏମିତି ହିଁ ଛାଣିଦେବା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସପୋର୍ଟର ଅପେକ୍ଷାରେ ମୁଁ ଅଛି। ପ୍ରସ୍ତୁତ ହେଇଗଲା ଆମର ଲଙ୍କା ଚପ୍। ଆଜି ପାଇଁ ଏତିକି ରହୁଛି। ନମସ୍କାର।